କେନ୍ଦୁଝର ଜିଲ୍ଲାର ସ୍ବତନ୍ତ୍ର ଉନ୍ନୟନ ପରିଷଦ ପକ୍ଷରୁ ଘସିପୁରା ବ୍ଲକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଫୁଟବଲ ଟିମ୍ର ଖେଳାଳିମାନଙ୍କୁ ଖେଳ ଉପକରଣ ବଣ୍ଟନ କରାଯାଇଛି। 19 ଓ 20 2 ଦିନ ଧରି ଏହି ଫୁଟବଲ ମ୍ୟାଚ୍ ରାମଚନ୍ଦ୍ରପୁରର ରାମେଶ୍ୱର ପଡ଼ିଆଠାରେ ଅନୁଷ୍ଠିତ ହେବାକୁ ଥିବାବେଳେ ସୋମବାର ସନ୍ଧ୍ୟାରେ ଖପରଖାଇସ୍ଥିତ ପୂର୍ତ୍ତ ବିଭାଗ ଡାକ ବଙ୍ଗଳା ପରିସରରେ ଫୁଟବଲ ଟିମ୍ର ଖେଳାଳିମାନଙ୍କୁ ଜର୍ସି ଏବଂ ଖେଳ ଉପକରଣ ବଣ୍ଟନ କରାଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଘସିପୁରାର ଯୁବନେତା ତଥା ଘସିପୁରା ବ୍ଲକ ପୂର୍ବତନ ଅଧ୍ୟକ୍ଷ ଦେବାଶିଷ ପାତ୍ର ଉପସ୍ଥିତ ରହି ଆଦିବାସୀ ଫୁଟବଲ ଖେଳାଳିମାନଙ୍କୁ ଜର୍ସି, ବୁଟକନ୍ କିକ୍ ପାଇଁ ଫ୍ଲାଗ ଆଦି ବଣ୍ଟନ କରିଛନ୍ତି।
ଅନୁଷ୍ଠିତ ହେବାକୁ ଯାଉଛି କ'ଣ?
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ବହୁଳ ଭାବରେ ସାରା ଓଡ଼ିଶାରେ ଯେମିତି ଆଦିବାସୀ ଉନ୍ନୟନ କାର୍ଯ୍ୟକ୍ରମ ଚାଲୁଛି, ଏ ଯୋଉ କେଉଁଝର ଡିଷ୍ଟ୍ରିକ୍ଟ ସ୍ପେଶାଲ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଯୋଉ ଅଛି, ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ, ତାର ଆନୁକୂଲ୍ୟରେ ଖେଳ ଅନୁଷ୍ଠିତ ହେଉଛି। କେବଳ ଆଦିବାସୀ ଟିମ୍, ଫୁଟବଲ ଟିମ୍ ଏଇମାନଙ୍କୁ ନେଇ ଆମର ମାନ୍ୟବର ବିଧାୟକ ମହୋଦୟ ବଦ୍ରିନାରାୟଣ ପାତ୍ର ଏବଂ ମୋ ନେତା ଦେବାଶିଷ ପାତ୍ର ମହୋଦୟ, ଏମାନେ ମୋର ନାଁଟାକୁ ଯାହା ହଉ ପଠେଇଥିଲେ ଗୋଟେ ଏକ୍ସପର୍ଟ ମେମ୍ବର ହିସାବରେ ଏବଂ ଆମେ ସମସ୍ତେ ସେ ଅର୍ଗାନାଇଜ କରୁଛୁ ଟୁର୍ଣ୍ଣାମେଣ୍ଟ ଏଠି। ଏଇଟା ବହୁତ ସୁରୁଖୁରୁରେ ହେବ। ଆଜି କେବଳ ତାର ଜର୍ସି, ଡ୍ରେସେସ୍ ଆଉ ତାର ସୁଜ୍ ଇତ୍ୟାଦି ଆମର ପ୍ରିୟ ନେତା ଦେବାଶିଷ ପାତ୍ର ବଣ୍ଟନ କଲେ ଟିମ୍ ମାନଙ୍କ ଭିତରେ।
ବିଭିନ୍ନ ଆଦିବାସୀ ଖେଳ ଟିମ୍କୁ, ଫୁଟବଲ ଟିମ୍ ଗୁଡ଼ାକୁ ସବୁ ଜର୍ସି, ବୁଟ୍ ଏବଂ ତା ସହିତ ଆପଣଙ୍କର ଗୋଲ, ଆପଣଙ୍କର ଯେଉଁ କର୍ଣ୍ଣର କିକ୍ ପାଇଁ ଯେଉଁ ତାଙ୍କର ପତାକା, ତାକୁ ସବୁ ବଣ୍ଟାଗଲା। ଆଗାମୀ ଦିନରେ ପୁଣି ଆମର କାର୍ଯ୍ୟକ୍ରମ ରହିଛି 2 ଦିନ ଭିତରେ ଯେଉଁ ଡ୍ୟାନ୍ସ ଟ୍ରୁପ୍ ଗୁଡ଼ାକୁ ମଧ୍ୟ ତାଙ୍କର ଡ୍ରେସ୍ ଦିଆଯିବ। ଆସନ୍ତାକାଲି ରାମଚନ୍ଦ୍ରପୁର ରାମେଶ୍ୱର ଖେଳ ପଡ଼ିଆଠାରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି। ସେଥିରେ ପ୍ରଥମ ପୁରସ୍କାର 15,000, ଦ୍ୱିତୀୟ ପୁରସ୍କାର 10,000 ରହିଛି। ବହୁ ସଂଖ୍ୟାରେ ସବୁ ଖେଳ ପିଲାମାନେ ଯୋଗ ଦେବେ ଏବଂ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର, ଆମର ସବ୍ କଲେକ୍ଟର ସାର୍ ଏବଂ ଏସ୍ଡିସିର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ତାଙ୍କ ସହିତ ଆମର PITDA ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ଖେଳଟା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପକ୍ଷରୁ ହେଉଛି ନା?
ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଏଟାକୁ ଅର୍ଗାନାଇଜ କରୁଛି।
ଆନନ୍ଦପୁରରୁ ସୋମନାଥ ମିଶ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।